ଯେଉଁଠି ଦେଖିବେ ମାଙ୍କଡ଼ ଭଳିଆ ନାଚୁଛନ୍ତି, ଯେଉଁଠି ଦେଖିବେ କୋରେକ୍ସ ପିଇ ଦେଉଛନ୍ତି, ମାଙ୍କଡ଼ ଭଳିଆ ନାଚୁଛନ୍ତି। ଡରିବି କାହିଁକି? ଏ ମାଙ୍କଡ଼ ନାଚ ଯିଏ କରୁଛି ତାକୁ ଡରିବି? ସୋନାଲି ସାହୁ ଡରେନି, ପାଇକ କେବେ ଡରେନି। ଖୋର୍ଦ୍ଧା ସବୁ ସମସ୍ୟାରେ ଯେତେବେଳେ ଜଳୁଛି, ସେତେବେଳେ ଇଏ ଯାଇକରି ମାନେ ହୁକ୍କା ବାରରେ ଯାଇକି ମାଙ୍କଡ଼ ନାଚ କରୁଛନ୍ତି, ସେଠି ବସିକରି ମଦ ପିଉଛନ୍ତି, ଝିଅମାନଙ୍କ ସହିତ ଡ୍ୟାନ୍ସ କରୁଛନ୍ତି। Is it? ଯେହେତୁ ପ୍ରଶାନ୍ତ ଜଗଦ୍ଦେବ ଭାରତୀୟ ଜନତା ପାର୍ଟିର ବିଧାୟକ, ସିଏ ସେ ହୁକ୍କା ବାରକୁ ଯାଇଥିଲେ ସଂକୀର୍ତ୍ତନ କରିବାକୁ।
ଦେଶରେ ଡବଲ ଇଞ୍ଜିନର ସରକାର ଯେତେବେଳେ ସରକାର ଆସିଲା, କୋଉଠି ନା କୋଉଠି କୁହାଗଲା ଯେ ଏଠି ରାମ ରାଜ୍ୟ ପ୍ରତିଷ୍ଠା କରାଯିବ। କିନ୍ତୁ କେତେବେଳେ ଦେଖାଯାଉଛି ଭାଇରାଲ ବନ୍ଧୁକ ଫୁଟେଇବାର ଦୃଶ୍ୟ ଆସୁଛି, କେତେବେଳେ ଖଣ୍ଡା ବୁଲେଇବାର ଦୃଶ୍ୟ ଆସୁଛି ଏବଂ ଏବେ ନିକଟରେ ଏବେ ଗୋଟେ ଭାଇରାଲ ହେଉଛି ଯେ ମଦ ପିଇକି ଯେଉଁ ବାରରେ ଡ୍ୟାନ୍ସ କରୁଛନ୍ତି ବିଧାୟକ। ତାପରେ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଖୋର୍ଦ୍ଧାର ବିଧାୟକ ପ୍ରାର୍ଥୀ କଂଗ୍ରେସର ସୋନାଲି ସାହୁ ଅଛନ୍ତି। ମ୍ୟାଡ଼ାମ, ଗତ ଏବେ କିଛି ଦିନ ଧରିକି ବାହୁବଳିଗିରି ଦେଖିବାକୁ ମିଳୁଛି।
ବାହୁବଳୀର କେଉଁ ଚରିତ୍ରଟା କୋରେକ୍ସ ଜଗଦେବଙ୍କ ଚରିତ୍ର ସହିତ ମ୍ୟାଚ୍ କରୁଛି ମୁଁ ଜାଣେ ନାହିଁ। ବାହୁବଳୀ ଲୋକଙ୍କ ହିତ ପାଇଁ ବଳି ଦେଇଦେଲା ନିଜକୁ, କିନ୍ତୁ ଏଠି ତ କୋରେକ୍ସ ଜଗଦେବ ସେମିତି ଦେଖାଯାଉନି। ଓଲଟା ଲୋକଙ୍କୁ ଶୋଷଣ କରୁଛନ୍ତି, ଲୋକଙ୍କୁ ହଇରାଣ କରୁଛନ୍ତି। ଖୋର୍ଦ୍ଧାରେ ଘରେ ଘରେ ଡ୍ରଗ୍ସ, ଘରେ ଘରେ ଗଞ୍ଜେଇ, ଘରେ ଘରେ ବନ୍ଧୁକ, ଘରେ ଘରେ ହେରୋଇନ୍, ଇଏ ତ ସବୁ ଘରେ ଘରେ। ଆପଣ ଆଶ୍ଚର୍ଯ୍ୟ, 200 ଟଙ୍କାରେ ବନ୍ଧୁକ ମିଳୁଛି, ଏଇଟା ବଢ଼ିଛି। ଆଉ ତାହେଲେ ଇଏ ଜନମଙ୍ଗଳକାରୀ ହେଲେ ନା ଜନସଂହାରକାରୀ ହେଲେ? ତେଣୁ ବାହୁବଳୀର କୌଣସି କଥା ମ୍ୟାଚ୍ କରୁନି। ଆଉ ଦ୍ୱିତୀୟ କଥା ହେଲା, ଯେଉଁ କଥା କହୁଛନ୍ତି ଆପଣ ଯେ ଯେଉଁ ଡ୍ୟାନ୍ସ ବାର୍ରେ ଯାଇକରି ବସିଥିଲେ ବୋଲି, ଆକ୍ଚୁଆଲି ଭାରତୀୟ ଜନତା ପାର୍ଟି ନୀତି ଆଦର୍ଶର କଥା କହେ, ସଂସ୍କୃତି ପରମ୍ପରାର କଥା କହେ, ଭାଇଚାରାର କଥା କହେ। ସେମାନେ କୁଆଡ଼େ ସଂସ୍କାରର କଥାବାର୍ତ୍ତା କରନ୍ତି। ତ ଯେହେତୁ ପ୍ରଶାନ୍ତ ଜଗଦ୍ଦେବ ଭାରତୀୟ ଜନତା ପାର୍ଟିର ବିଧାୟକ, ସିଏ ସେ ହୁକ୍କା ବାରକୁ ଯାଇଥିଲେ ସଂକୀର୍ତ୍ତନ କରିବାକୁ ବୋଧେ। ସମସ୍ତେ ହୁକ୍କା ବାରକୁ ସଂକୀର୍ତ୍ତନ କରିବାକୁ ଯାଆନ୍ତି, ତ ସେ ସେଥିପାଇଁ ସଂକୀର୍ତ୍ତନ କରିବାକୁ ଯାଇଥିଲେ। ନିର୍ଲଜଙ୍କ ନିର୍ଲଠା ନିର୍ଲଜା ନିକମା ହେଲେ କିଛି କହିହେବ? ଗୋଟେ ବିଧାୟକର ଚରିତ୍ର, ତାର ନୀତି, ତାର ଆଚରଣ, ତାର ଉଚ୍ଚାରଣ ଯେଉଁଭଳି ହେବା ଉଚିତ, କେଉଁଠି ନା କେଉଁଠି ଅନୁଭବ ହେଉଛି ସେମିତି କିଛି ଦେଖାଯାଇ ନାହିଁ। ଓଲଟା ଯେଉଁଠି ଦେଖିବେ ମାଙ୍କଡ଼ ଭଳିଆ ନାଚୁଛନ୍ତି, ଯେଉଁଠି ଦେଖିବେ କୋରେକ୍ସ ପିଇ ଦେଉଛନ୍ତି, ମାଙ୍କଡ଼ ଭଳିଆ ନାଚୁଛନ୍ତି। କେବେ ଚିନ୍ତା କରିନାହାନ୍ତି ଯେ ଲୋକଙ୍କର ଅବସ୍ଥା କ'ଣ ହେବ। ଲୋକଙ୍କ ପାଖରେ ପିଇବା ପାଣି ନାହିଁ, ସବୁଠି ଠିକ୍ ଭାବରେ କ୍ୱାଲିଟି ବିଜୁଳି ମିଳୁନାହିଁ, ଲୋକଙ୍କୁ ଚାକିରି ମିଳୁନାହିଁ। ଆପଣ ଖୋର୍ଦ୍ଧା ହସ୍ପିଟାଲକୁ ଯାଆନ୍ତୁ, ହସ୍ପିଟାଲଟା କେବଳ ରେଫରାଲ ୟୁନିଟ୍ ହେଇକି ଅଛି। ଯିଏ ପେସେଣ୍ଟ ଆସିବ ତାକୁ ଖାଲି ରେଫର କରିଦେବେ। ତାଠୁ ପ୍ରାଇଭେଟ୍ ହସ୍ପିଟାଲକୁ ପଠାଇବା ପାଇଁ ଦଲାଲମାନଙ୍କ ସଂଖ୍ୟା ବଢ଼ିଯାଇଛି। ଇଣ୍ଡଷ୍ଟ୍ରି ଅଛି, ଲୋକଙ୍କୁ ଚାକିରି ମିଳୁନାହିଁ। ଇଏ ତମାମ ସମସ୍ୟାରେ ମାନେ ଲୋକମାନେ ଅଛନ୍ତି। ଆଉ ଯେଉଁଠି ଦେଖିବେ କୋରେକ୍ସ ଜଗଦେବ ଯାଇକି ନାଚୁଛନ୍ତି। ତ ଇଏ କ'ଣ? ଯେତେବେଳେ ରୋମ୍ ଜଳୁଥିଲା ସେତେବେଳେ ନେରୋ ବଂଶୀବାଦନ କରୁଥିଲେ, ଇଏ ଠିକ୍ ସେମିତି ଖୋର୍ଦ୍ଧା ସବୁ ସମସ୍ୟାରେ ଯେତେବେଳେ ଜଳୁଛି, ସେତେବେଳେ ଇଏ ଯାଇକରି ମାନେ ହୁକ୍କା ବାରରେ ଯାଇକି ମାଙ୍କଡ଼ ନାଚ କରୁଛନ୍ତି, ସେଠି ବସିକରି ମଦ ପିଉଛନ୍ତି, ଝିଅମାନଙ୍କ ସହିତ ଡ୍ୟାନ୍ସ କରୁଛନ୍ତି। Is it?
ଏହି ପ୍ରସଙ୍ଗରେ ଯେତେବେଳେ ବିରୋଧୀମାନେ ପ୍ରଶ୍ନ ଉଠୁଛନ୍ତି, ଯେଉଁମାନଙ୍କର କ୍ଷେତ୍ରରେ ଏଭଳି ଅଭିଯୋଗ ଆସୁଛି, ସେମାନେ କିନ୍ତୁ ଖଣ୍ଡନ କରୁଛନ୍ତି ଯେ ବିରୋଧୀଙ୍କ ପାଖରେ କିଛି ପ୍ରସଙ୍ଗ ନାହିଁ, ମୋ ବ୍ୟକ୍ତିଗତ ସମସ୍ୟା ବା ଏନ୍ଜୟ ଭିତରେ କାହିଁକି ପଶୁଛନ୍ତି?
ଦେଖନ୍ତୁ, ଯେତେବେଳେ ଜଣେ ବ୍ୟକ୍ତି ନିର୍ବାଚିତ ହେଇକି ବିଧାନସଭାକୁ ଆସିଲା ଏବଂ ଲୋକେ ତାଙ୍କୁ ଭୋଟ ଦେଲେ, ଏହା ତାଙ୍କ ବ୍ୟକ୍ତିଗତ କଥା ନୁହେଁ। ବିଧାୟକ ଏକ ବ୍ୟକ୍ତି ନୁହନ୍ତି, ଏକ ଅନୁଷ୍ଠାନ। ଅନୁଷ୍ଠାନକୁ ପ୍ରଶ୍ନ ପଚାରିବାର ଦାୟିତ୍ୱ ଆମର, ଲୋକଙ୍କ ପାଇଁ ପ୍ରଶ୍ନ ପଚାରିବାର କର୍ତ୍ତବ୍ୟ ଆମର। ଆମେ ପ୍ରଶ୍ନ କରିବୁନି ଆଉ ଏମିତି ଖୁଲ୍ଲମ ଖୁଲ୍ଲା ଛାଡ଼ିଦେବୁ? ତାକୁ ଲୋକ ଭୋଟ ଦେଇଥିଲେ, କ'ଣ ପାଇଁ ଦେଇଥିଲେ? ଆଜି ମହିଳାମାନେ, ଯେଉଁ ମହିଳାମାନେ ଖୋର୍ଦ୍ଧାର ଭୋଟ ଦେଇକି ତାଙ୍କୁ ଜିତେଇଛନ୍ତି, ତାଙ୍କୁ ଲାଜ ଲାଗୁଥିବ, ତାଙ୍କୁ ସରମ ଲାଗୁଥିବ ଯେ ଆମେ କେଉଁ ଭଳିଆ ଚରିତ୍ରର ଲୋକକୁ ଭୋଟ ଦେଇଛୁ, ଯିଏ ଯାଇକରି ବାରରେ ଝିଅମାନଙ୍କ ସହିତ ଡ୍ୟାନ୍ସ କରୁଛି। ଆଚ୍ଛା, ମୁଁ ତ ମନରୁ କହୁନାହିଁ, I have proof, I have evidence. ତ ଏଭିଡେନ୍ସ ଆଧାରରେ ମୁଁ କହୁଛି। ତାକୁ କୁହନ୍ତୁ, ଆସନ୍ତୁ ସାମ୍ନାକୁ ଆଉ ଖଣ୍ଡନ କରନ୍ତୁ, ଏହା ମିଛ ବୋଲି ଖଣ୍ଡନ କରନ୍ତୁ। ନିର୍ଲଜ ତ କେବେ ଆସିବେନି, କେବେ ତ କହିବେନି। ଆଉ ଯେଉଁ ସବୁ କାମ ଗୁଡ଼ାକ କରିବା କଥା, ଯେଉଁ ସବୁ କଥା ପ୍ରତିଶ୍ରୁତି ଦେଇଥିଲେ, ତା ତ କଲେ ନାହିଁ। ଓଲଟା ଯେତେବେଳେ ଲୋକ ପ୍ରଶ୍ନ କରୁଛନ୍ତି ଯେ ଆପଣ କାହିଁକି ଏସବୁ କଲେ ନାହିଁ, ସେତେବେଳେ ସେ ମାଙ୍କଡ଼ ନାଚ କରିକି ସେଇ ମୁଦ୍ଦା ଠାରୁ ନିଜକୁ ଦୂରେଇ ରଖୁଛନ୍ତି, ଲୋକଙ୍କ ମାଇଣ୍ଡକୁ ଡାଇଭର୍ଟ କରୁଛନ୍ତି, ଆଇୱାସ୍ କରୁଛନ୍ତି। ଇଏ ତମାମ କଥା ଜଣାପଡ଼ୁଛି। ପ୍ରଥମ କଥା ହେଉଛି, ବିଧାୟକ ଯେଉଁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାକୁ ଆଗ ପୂରଣ କରନ୍ତୁ। ଏ ମାଙ୍କଡ଼ ନାଚ ବନ୍ଦ କରନ୍ତୁ, ମାଙ୍କଡ଼ ନାଚ ବନ୍ଦ କରିବାକୁ।
ଟାର୍ଗେଟକୁ ଭୟ କରନ୍ତୁନି ସୋନାଲି ସାହୁ?
କାହାକୁ ଭୟ କରିବି? କାହିଁକି ଭୟ କରିବି? ମୁଁ ଖୋର୍ଦ୍ଧାରେ ଜନ୍ମ ହେଇଛି, ଖୋର୍ଦ୍ଧାରେ ବଢ଼ିଛି, ଖୋର୍ଦ୍ଧାର ପାଣି ପବନରେ ବଢ଼ିଛି। ସେଇଠି ମୋର ଜନ୍ମ, ସେଇଠି ମୋର ଶିକ୍ଷା, ସେଇଠି ମୋର ରାଜନୀତି, ସେଇଠି ମୋର ସବୁ। ଡରିବି କାହିଁକି? ଏ ମାଙ୍କଡ଼ ନାଚ ଯିଏ କରୁଛି ତାକୁ ଡରିବି? ସୋନାଲି ସାହୁ ଡରେନି, ପାଇକ କେବେ ଡରେନି। ଯେଉଁମାନେ ଡୁପ୍ଲିକେଟ୍ ପାଇକ ସେମାନେ ଡରିବେ।
ମୁଁ ଖୋର୍ଦ୍ଧାରେ ଜନ୍ମ ହେଇଛି, ଖୋର୍ଦ୍ଧାରେ ନିର୍ବାଚନ ଲଢ଼ିଲି। ମୁଁ ଯଦି ଡୁପ୍ଲିକେଟ୍ ପାଇକ ହେଇଥାନ୍ତି, ତାହେଲେ ବୁଲି ବୁଲିକରି ଏଠି ସେଠି ଯାଇକି ନିର୍ବାଚନ ଲଢ଼ିଥାନ୍ତି। ମୂଳ କଥା ହେଉଛି, ପାଇକ ହେଉଛି, ପାଇକର ମୂଳ ଆକ୍ଷରିକ ଅର୍ଥ ହେଉଛି ପଦାତିକ। ପଦାତିକ ଆଉ ପଳା, ଇଏ ତ ପଳାତକଟା। ଇଏ ନିର୍ଦ୍ଦିଷ୍ଟ କୌଣସି ଗୋଟିଏ ନିର୍ବାଚନ ମଣ୍ଡଳୀରେ ଦ୍ୱିତୀୟ ଥର ନିର୍ବାଚନ ଲଢ଼ିଲେଣି। ପାଇକ ନୁହଁ, ଇଏ ହେଉଛି ଡୁପ୍ଲିକେଟ୍ ପାଇକ, ପଳାତକ। ଇଏ ପଦାତିକ ନୁହଁ, ପଳାତିକ।
ଦେଖୁଥିବେ, ଖୋର୍ଦ୍ଧାରେ ଅନେକ ସମସ୍ୟା ରହିଛି, କିନ୍ତୁ ଏଭଳି କ୍ଷେତ୍ରରେ ବିଧାୟକ ଯେଉଁଭଳି ଭାବେ ଉତ୍ପାତ ହେଉଛନ୍ତି, ବାରରେ ନାଚୁଛନ୍ତି, ତାକୁ ନେଇକି ବା ଯେଉଁ ଭିଡ଼ିଓ ଭାଇରାଲ ହେଉଛି ତାକୁ ନେଇକି ସ୍ୱର ଉଠୁଛି ଯେ ଅନେକ ସମସ୍ୟା ଭିତରେ କିଭଳି ବିଧାୟକ ନିଜକୁ ଭୁଲି ଯାଉଛନ୍ତି, ତାର ଜ୍ୱଳନ୍ତ ଉଦାହରଣ ଦେଇଛନ୍ତି ଏବଂ ଭିଡ଼ିଓ ମାଧ୍ୟମରେ, ଏବଂ ଏ କଥାର ଉତ୍ତର ରଖନ୍ତୁ ବୋଲି ମଧ୍ୟ ସେ ପ୍ରଶ୍ନ କରୁଛନ୍ତି। ଭୁବନେଶ୍ୱର ଗ୍ରାମପ୍ରସନ୍ନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।